ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଯୋଗୁଁ ୟୁକ୍ରେନ୍ରେ ଫସିଯାଇଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଏହାକୁ ନେଇ ଚିନ୍ତାରେ ଅଭିଭାବକ। ଟିଟଲାଗଡ଼ରୁ 3 ଜଣ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ଏମ୍ବିବିଏସ୍ ପାଠ ପଢ଼ିବା ପାଇଁ ଯାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ବର୍ତ୍ତମାନ ୟୁକ୍ରେନ୍ରେ ଫସି ରହିଛନ୍ତି। ଟିଟଲାଗଡ଼ ନେହେରୁ ନଗରର ଶ୍ୱେତପଦ୍ମା ପ୍ରଧାନ ଗତ 4 ବର୍ଷ ପୂର୍ବରୁ ୟୁକ୍ରେନ୍ରେ ଏମ୍ବିବିଏସ୍ ପଢ଼ିବା ପାଇଁ ଯାଇଥିଲେ। ତେବେ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଯୋଗୁଁ ଝିଅ ଏବେ ୟୁକ୍ରେନ୍ରେ ଫସି ରହିଛି। ଏହାକୁ ନେଇ ପରିବାର ଲୋକେ ଚିନ୍ତାରେ ରହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଉଦ୍ୟମ କରି ଫସି ରହିଥିବା ଝିଅକୁ ଉଦ୍ଧାର କରି ଫେରାଇ ଆଣିବାକୁ ସେମାନେ ଆକୁଳ ନିବେଦନ କରିଛନ୍ତି। ଏନେଇ ଶ୍ୱେତପଦ୍ମାଙ୍କ ବାପା ମାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଟିଟଲାଗଡ଼ ପ୍ରତିନିଧି ମାନସ ରଞ୍ଜନ ମହାନ୍ତି।
ରଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଆଉ ଏହି ଯୁଦ୍ଧକୁ ନେଇକି ସମଗ୍ର ବିଶ୍ୱ ବର୍ତ୍ତମାନ ଚିନ୍ତାରେ। ଯୁଦ୍ଧର ଆକାର ଓ ପ୍ରକାର କିଭଳି ହେବ, ସବୁବେଳେ ବିଶ୍ୱର ବିଭିନ୍ନ ନେତା ଆଶା ଆଶଙ୍କାରେ ଥିବାବେଳେ ଏଇ ଆଶଙ୍କା ବାଦ ପଡ଼ିନାହିଁ ଟିଟଲାଗଡ଼ର ଏଇ ଅଭିଭାବକଙ୍କ ପରିବାରକୁ। ଗତ 4 ବର୍ଷ ପୂର୍ବରୁ ଶ୍ୱେତପଦ୍ମା MBBS ପାଠ ପଢ଼ିବା ପାଇଁ ୟୁକ୍ରେନ୍ ଯାଇଥିଲେ ଏବଂ ଯୁଦ୍ଧ ହେବା ପରେ ୟୁକ୍ରେନ୍ରେ ଫସି ରହିଛନ୍ତି ଶ୍ୱେତପଦ୍ମା। କେମିତି ଟିଟଲାଗଡ଼କୁ ଫେରି ଆସିବେ, ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ବର୍ତ୍ତମାନ ଚିନ୍ତା। ଆସନ୍ତୁ ପଚାରି ବୁଝିବା ଯେ ସେମାନେ ଶ୍ୱେତପଦ୍ମା କେବେ ଯାଇଥିଲେ ଏବଂ ତାଙ୍କ ଅବସ୍ଥା କେମିତି ଅଛି ଏବଂ ଏହାକୁ ନେଇକି ଅଭିଭାବକମାନେ କେମିତି ଚିନ୍ତା କରୁଛନ୍ତି। ଆଜ୍ଞା, ଶ୍ୱେତପଦ୍ମା ଗତ 4 ବର୍ଷ ପୂର୍ବରୁ ୟୁକ୍ରେନ୍ ପାଠ ପଢ଼ିବା ପାଇଁ ଯାଇଥିଲେ, ତ ବର୍ତ୍ତମାନ କେମିତି ଅବସ୍ଥା ଅଛି, କେବେ କଥା ହେଇଥିଲେ, କ'ଣ ହେଇଛି?
ଆମେ କାଲି କଥା ହେଇଥିଲୁ। ଝିଅ ତ ସେଠି ସେଫ୍ ଅଛି ବୋଲି କହୁଛି, କିନ୍ତୁ ବାହାରୁ ଯେଉଁ କିଭ୍ ତାଙ୍କର ଯେଉଁ ରାଜଧାନୀ, ସେଠିକି ଯେଉଁ ପିଲାମାନେ ଯାଉଥିଲେ ବସ୍ରେ, ସେମାନେ ବହୁତ ଗୁଡ଼େ ଗୁଳିଗୋଳା ହେଲା ବୋଲି ସେମାନଙ୍କୁ ଅଧା 5 କିଲୋମିଟର ଦୂରକୁ, ଅଧା କିଭ୍ ସିଟି ଭିତରକୁ ନେଇଯାଇଛନ୍ତି। ଝିଅ ଘରେ ତ କିଭ୍ ସିଟିରୁ ପ୍ରାୟ 600ରୁ 700 କିଲୋମିଟର ଦୂରରେ ଅଛନ୍ତି, ଯେଉଁଟାକି 12 ଘଣ୍ଟାର ରାସ୍ତା ସେଠୁ। ତ ବର୍ତ୍ତମାନ ହେଉଛି କ'ଣ ନା, ଯେତେବେଳେ ଆମେ ଶୁଣୁଛୁ ଯେ ନାଇଁ, କିଭ୍ କଣ୍ଟ୍ରିର ଯେଉଁ ଏୟାରପୋର୍ଟ ଥିଲା, ଯେଉଁଠୁ ସେମାନେ ଚଢ଼ିକି ଆସନ୍ତି, ସେଠି ହମଲା ହେଇଯାଇଛି, ଆଉ ଓଡ଼ିଶା ହମଲା ହେଇଛି, ପାଖେ ପାଖେ ବହୁତ ଜାଗାରେ ହମଲା ହେଉଛି। ଆଉ ସେଠୁ କିଭ୍ ସିଟି ଭିତରକୁ ପଶି ସେମାନେ ବର୍ତ୍ତମାନ ବି 100 କିଲୋମିଟର ଦୂରେ ସୋଲଜର୍ସ ପହଞ୍ଚି ସାରିଲେଣି।